ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ସନ୍ଧିମୁଣ୍ଡା ଗ୍ରାମର ପବିତ୍ର ମାଳିଙ୍କ ପୁଅ ବିଦ୍ୟାଧର ମାଳି ଆଜକୁ ଏକ ମାସ ତଳେ ନିଟ୍ ପରୀକ୍ଷା ଦେବାକୁ ଯାଇ ଘରକୁ ଫେରିନଥିବା ପରିବାର ଲୋକଙ୍କୁ ଚିନ୍ତାରେ ପକାଇଛି। ବିଦ୍ୟାଧର ଜୟପୁର ବିକ୍ରମଦେବ କଲେଜରୁ ପିଜି ପାସ୍ ହୋଇଥିବା ବେଳେ ଜାନୁଆରୀ 2 ତାରିଖରେ ଜୟପୁର ଚାନ୍ଦଗିରି ଗ୍ରାମର ତାଙ୍କ ସାଙ୍ଗ ପାଖେ ରହି ସକାଳୁ ନିଟ୍ ପରୀକ୍ଷା ଦେବାକୁ ବ୍ରହ୍ମପୁର ଯାଇଥିଲେ। ବ୍ରହ୍ମପୁରରେ ପରୀକ୍ଷା ସରିବା ପରେ ସାଙ୍ଗମାନେ ଚାଲି ଆସିଥିବା ବେଳେ ସେ କିଛି ଦିନ ବ୍ରହ୍ମପୁରରେ ରହିବେ ବୋଲି ସାଙ୍ଗମାନଙ୍କୁ କହିଥିଲେ। ତେବେ ସେ ଏକ ମାସରୁ ଅଧିକ ଦିନ ହେବ ଘରୁ ଗଲେଣି, ହେଲେ ଏପର୍ଯ୍ୟନ୍ତ ଘରକୁ ନ ଫେରିବା ଓ ତାଙ୍କ ସହ ପରିବାର ବର୍ଗଙ୍କ ଯୋଗାଯୋଗ ନ ହେବାରୁ ବାପା ମା ଚିନ୍ତାରେ ଅଛନ୍ତି। ଏନେଇ ଆଜି ବିଦ୍ୟାଧରଙ୍କ ବାପା ପବିତ୍ର ମାଳି ପାନାବେଡ଼ା ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଏବଂ ତାଙ୍କ ସମ୍ପର୍କୀୟ ତ୍ରିଜନ ନାୟକଙ୍କୁ ସବୁ କଥା କହିବା ପରେ ସେ ଗଣମାଧ୍ୟମ ଜରିଆରେ ବିଦ୍ୟାଧରଙ୍କୁ ଖୋଜିବା ଆରମ୍ଭ କରିଛନ୍ତି।
ଘରୁ 2 ତାରିଖରେ ବାହାରିଲା ପରୀକ୍ଷା ଦେବା ଲାଗି ଜୟପୁର ଗଲା। ଜୟପୁର 4 ତାରିଖ ତାର ପରୀକ୍ଷା ଥିଲା। 4 ତାରିଖ ବ୍ରହ୍ମପୁର କେ ସେ ପରୀକ୍ଷା ଦେବା ପାଇଁ ଗଲା ଯେ ପରୀକ୍ଷା ଦେଇକରି ସେ ଘରକେ ଫିରି ନାହିଁ।